ଜୟ ଶ୍ରୀ ଗଣେଶ। ପ୍ରିୟ ଭକ୍ତଗଣ, ଭଗବାନ ଶ୍ରୀ ଗଣେଶଙ୍କୁ ରିଦ୍ଧି, ସିଦ୍ଧି ଓ ସୌଭାଗ୍ୟର ଦେବତା ହିସାବରେ ଗଣାଯାଇଥାଏ। ଏପରି କୁହାଯାଏ ଯେ କୌଣସି ବି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ଭଗବାନ ଶ୍ରୀ ଗଣେଶଙ୍କ ନାମକୁ ଧରିବା ଦ୍ୱାରା ସେ କାର୍ଯ୍ୟରେ ନିଶ୍ଚୟ ସଫଳତା ମିଳିଥାଏ। ଏପରିକି ଯଦି ପ୍ରତିଦିନ ବିଘ୍ନହର୍ତ୍ତା ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ପୂଜା ବା ଆରାଧନା କରାଯାଏ, ତେବେ ଜୀବନରେ ଆସୁଥିବା ବଡ଼ରୁ ବଡ଼ ବାଧାବିଘ୍ନକୁ ଭଗବାନ ଶ୍ରୀ ଗଣପତି ମହାରାଜ ନିଶ୍ଚୟ ହରି ନେଇଥାନ୍ତି। ପ୍ରିୟ ଭକ୍ତଗଣ, ଭଗବାନ ଶ୍ରୀ ଗଣପତି ମହାରାଜ ପ୍ରତ୍ୟେକ ବାଧାବିଘ୍ନ ଓ ପ୍ରତ୍ୟେକ ବିପଦରୁ ତ ରକ୍ଷା କରିଥାନ୍ତି। ତା ସହ ଯେହେତୁ ଭଗବାନ ଶ୍ରୀ ଗଣେଶ ଧନାଧିପତି କୁବେର ମହାରାଜଙ୍କର କୋଷାଧ୍ୟକ୍ଷ, ତେଣୁ ଭଗବାନ ଶ୍ରୀ ଗଣେଶଙ୍କ ଆରାଧନା କରିବା ଦ୍ୱାରା ଜୀବନରେ ଥିବା ପ୍ରତ୍ୟେକ ଦରିଦ୍ରତା ଦୂର ହୋଇ ଜୀବନରେ ଧନର ଆଗମନ ମଧ୍ୟ ଘଟିଥାଏ। ପ୍ରିୟ ଭକ୍ତଗଣ, ଆଜି ହେଉଛି ପବିତ୍ର ଆଷାଢ଼ ମାସର ପ୍ରଥମ ବୁଧବାର। ଆଉ ଆଜି ପରି ପବିତ୍ର ଦିନରେ ଆମେ ଆପଣମାନଙ୍କୁ ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ଏପରି ଏକ ଦିବ୍ୟ ଏବଂ ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛୁ, ଯେଉଁ ମନ୍ତ୍ରକୁ ଯଦି ଆପଣ ଆଜି ପରି ପବିତ୍ର ଦିନରେ କେବଳ 21 ବାର କିମ୍ବା ସମ୍ପୂର୍ଣ୍ଣ 108 ବାର ପର୍ଯ୍ୟନ୍ତ ଜପ ଅଥବା କେବଳ ଶ୍ରବଣ ମଧ୍ୟ କରିଦିଅନ୍ତି, ତେବେ ବିଶ୍ୱାସ କରନ୍ତୁ ଭକ୍ତଗଣ, ଏହି ମାସ ତମାମ ଆପଣଙ୍କ ଜୀବନକୁ ଆସୁଥିବା ପ୍ରତ୍ୟେକ ବାଧାବିଘ୍ନ ଓ ପ୍ରତ୍ୟେକ ବିପଦକୁ ଭଗବାନ ଶ୍ରୀ ଗଣପତି ମହାରାଜ ଦୂର କରିବା ସହିତ ଆପଣଙ୍କ ଜୀବନକୁ ଧନଧାନ୍ୟ ଓ ସମୃଦ୍ଧିରେ ପରିପୂର୍ଣ୍ଣ କରିଦେବେ। ଏହି ମାସ ତମାମ ଆପଣ ଯେଉଁ ବି କାମରେ ହାତ ଦିଅନ୍ତୁ ନା କାହିଁକି, ସେ କାମରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ପ୍ରିୟ ଭକ୍ତଗଣ, ଭଗବାନ ଶ୍ରୀ ଗଣେଶଙ୍କର ଏ ମନ୍ତ୍ରଟି ଏତେ ଶକ୍ତିଶାଳୀ ଯେ ଏ ମନ୍ତ୍ରକୁ ଜପ ବା ଶ୍ରବଣ କରି ଆପଣ ଯେଉଁ ବି କାମକୁ କରନ୍ତୁ, ସେ ଚାକିରି ପାଇଁ ଇଣ୍ଟରଭ୍ୟୁ ହେଉ, କୌଣସି ବି ବେପାର ବାଣିଜ୍ୟ ଅଥବା ନିଜ ପାରିବାରିକ ସମସ୍ୟାକୁ ସୁଧାରିବା ପାଇଁ ହେଉ, କେବଳ ଏ ମନ୍ତ୍ରକୁ ଜପ ବା ଶ୍ରବଣ କରି ଆପଣ ସେ କାମକୁ କରିବା ମାତ୍ରେ ଆପଣଙ୍କ ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହୋଇଯିବ। କିନ୍ତୁ ପ୍ରିୟ ଭକ୍ତଗଣ, କେବଳ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ କି ଯେତେବେଳେ ବି ଆପଣ ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ଏ ମନ୍ତ୍ରକୁ ଜପ ବା ଶ୍ରବଣ କରିବେ, ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏ ମନ୍ତ୍ରକୁ 21 ବାର ଅଥବା ସମ୍ପୂର୍ଣ୍ଣ 108 ବାର ପର୍ଯ୍ୟନ୍ତ ନିଶ୍ଚୟ ଜପ କରିବେ ବା ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଶୁଣିନେବେ। ଆଉ ଏ ମନ୍ତ୍ରକୁ ଜପ ବା ଶ୍ରବଣ କରିସାରିବା ପରେ ଆପଣ ଯେଉଁ ବି ଉଦ୍ଦେଶ୍ୟରେ ଏ ମନ୍ତ୍ରକୁ ଜପ ବା ଶ୍ରବଣ କରୁଛନ୍ତି, ଭଗବାନ ଶ୍ରୀ ଗଣପତି ମହାରାଜଙ୍କୁ ଆପଣଙ୍କ ସମ୍ପୂର୍ଣ୍ଣ ସଫଳତା ପାଇଁ ନିଶ୍ଚୟ ପ୍ରାର୍ଥନା କରିବେ। ଦେଖିବେ, କେବଳ କିଛି କ୍ଷଣ ଭିତରେ ହିଁ ଆପଣଙ୍କ ପ୍ରତ୍ୟେକ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆସନ୍ତୁ ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ବିଘ୍ନହର୍ତ୍ତା ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ଏ ଶକ୍ତିଶାଳୀ ଏବଂ ଦିବ୍ୟ ମନ୍ତ୍ରକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଶୁଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିକେ କରିନାହାନ୍ତି, ତେବେ ଜଲ୍ଦି ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଭଗବାନ ଶ୍ରୀ ଗଣପତି ମହାରାଜଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ପ୍ରିୟ ଭକ୍ତଗଣ, ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ଏ ଶକ୍ତିଶାଳୀ ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍।
ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ।
ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତା।